ମମିତା ହତ୍ୟା ଘଟଣାକୁ ନେଇ ତେଜୁଛି ପ୍ରତିବାଦ। କଳାହାଣ୍ଡିର ନଲ୍ଲାରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ିକୁ ଅଣ୍ଡାମାଡ଼। କଳାପତାକା ଦେଖାଇବା ସହିତ ଗାଡ଼ିକୁ ଅଣ୍ଡାମାଡ଼ କଲେ ବିଜେପି ଏବଂ କଂଗ୍ରେସ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଭବାନୀପାଟଣା ମଞ୍ଚରେ ବସିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ପ୍ରସଙ୍ଗରେ ବିରୋଧୀଙ୍କ ବହିଷ୍କାର ଦାବି ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ଭାଷଣ ବି ଦେଲେ। ନବୀନ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ନବୀନଙ୍କ ଭବାନୀପାଟଣା ଗସ୍ତକୁ ସାରା ରାଜ୍ୟରେ ବିରୋଧ। ସମ୍ବଲପୁରରେ ଡିଆଇଜି ଅଫିସ ଘେରାଉ ବେଳେ ବିଜେପି କର୍ମୀଙ୍କ ଉପରେ ପାଣିମାଡ଼। କେସିଙ୍ଗାରେ ଅରୁଣ ସାହୁଙ୍କ କାର୍ଯ୍ୟକ୍ରମରେ ଧସେଇ ପଶିଲେ ବିରୋଧୀ। କର୍ଲାମୁଣ୍ଡାରେ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ତାଲା। ପୁରୀ ଜିଲ୍ଲା ବ୍ରହ୍ମଗିରି ନାଥପୁରରେ ସିରିଜ ବୋମାମାଡ଼ ପରେ ଗାଁ ପୁରୁଷ ଶୂନ୍ୟ। 5 ପ୍ଲାଟୁନ ପୋଲିସ ମୁତୟନ। ଜିଲ୍ଲାପାଳ କହିଲେ, ଗାଁରେ ପରିସ୍ଥିତି ନିୟନ୍ତ୍ରଣାଧୀନ। ସରକାରୀ ଜମି ଜବରଦଖଲରୁ ହୋଇଥିଲା ସଂଘର୍ଷ। 2022 ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ନଭେମ୍ବର 1 ସୁଦ୍ଧା 18 ବର୍ଷ ପୂରିଥିଲେ ନୂଆ ଭୋଟର ଭାବରେ ପଞ୍ଜୀକରଣ। କିଛି ଆପତ୍ତି ଥିଲେ ବିଡିଓଙ୍କ ନିକଟରେ ଅଭିଯୋଗ କରିପାରିବେ ଭୋଟର। ଡିସେମ୍ବର 14 ସୁଦ୍ଧା ଚୂଡ଼ାନ୍ତ ତାଲିକା। କେଭିଏନ୍ ଗ୍ରୁପର ଆତଙ୍କରାଜ ଭିଜୁଆଲ ଭାଇରାଲ ହେବା ପରେ କମିଶନରେଟ୍ ପୋଲିସର ପଦକ୍ଷେପ। ଗ୍ରୁପର ଦୁଇ ସଦସ୍ୟଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ପୋଖରୀପୁଟ ଅଞ୍ଚଳରେ ଜଣେ ସଦସ୍ୟଙ୍କ ଘର ଭାଙ୍ଗି ତଲାସି। ୟୁପି ଖେରିରେ କାର ଚାପରେ ଚାଷୀ ମୃତ୍ୟୁ ମାମଲାର ହେବନି ସିବିଆଇ ତଦନ୍ତ। ଆବେଦନକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ ମାମଲାର ଏସ୍ଆଇଟି ତଦନ୍ତ ସୁପାରିଶ। ରାଷ୍ଟ୍ରପତି ଭବନରେ 2020 ବର୍ଷ ଲାଗି ପଦ୍ମ ସମ୍ମାନ ପ୍ରଦାନ କଲେ ରାମନାଥ କୋବିନ୍ଦ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ 141 ଜଣଙ୍କୁ ପଦ୍ମ ପୁରସ୍କାର। ଜୈବିକ କୃଷିରେ ବିପ୍ଳବ ଆଣିଥିବା ଓଡ଼ିଆ ବାପା ଝିଅ ପ୍ରଫେସର ରାଧାମୋହନ ଏବଂ ଝିଅ ସାବରମତୀଙ୍କୁ ମିଳିଲା ପଦ୍ମଶ୍ରୀ।